ସଟଲ ଫ୍ଲାସ 2022 ଉଦ୍ଘାଟିତ। ସ୍ଥାନୀୟ ଇନଡୋର ଷ୍ଟାଡିୟମରେ ଦେବାଶିଷ ମେମୋରିଆଲ ସ୍ପୋର୍ଟସ ଫାଉଣ୍ଡେସନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସିନିୟର ପୁରୁଷ ଡବଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରୀପାଠୀ, ସମାଜସେବୀ ଜୟରାମ ପୂଜାରୀ, ନବଘନ ଖିଲ, ଦେବାଶିଷଙ୍କ ପିତା ସତ୍ୟନାରାୟଣ ମହାପାତ୍ର, ଫାଉଣ୍ଡେସନର ସଭାପତି ପ୍ରସନ୍ନ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ରାଜ୍ୟସ୍ତରୀୟ ବରିଷ୍ଠ ଓ ଭେଟରେନ ବର୍ଗର 72ଟି ଦଳ ଭାଗ ନେଉଥିବା ବେଳେ ପ୍ରତିଯୋଗିତା 3 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଉପସଭାପତି କିରଣ କୁମାର ପଟ୍ଟନାୟକ ଓ ଆଶିଷ କୁମାର ଷଡ଼ଙ୍ଗୀ, ସମ୍ପାଦକ ଶଙ୍କର ବେହେରା, ଯୁଗ୍ମ ସମ୍ପାଦକ ସିଏଚ ଦିବ୍ୟକେଶ, ଶାଶ୍ବତ ବେହେରା, କୋଷାଧ୍ୟକ୍ଷ ପ୍ରିୟବ୍ରତ ମହାନ୍ତି ଓ କାର୍ଯ୍ୟକାରୀ ସଦସ୍ୟ ସିଏଚ ଅମରେଶ, ବାପୁଜୀ ପାତ୍ର, କଳାକାର ପ୍ରଧାନ ଓ ନୀତେଶ ପଟ୍ଟନାୟକ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ମୂଳ ଉଦ୍ଦେଶ୍ୟ ହେଉଛି ଦେବାଶିଷ ସ୍ପୋର୍ଟସ୍ ଫାଉଣ୍ଡେସନର ସମସ୍ତ ପ୍ରକାର ସ୍ପୋର୍ଟସକୁ କିପରି ଭାବରେ ଉନ୍ନତତର ଧରଣର ପ୍ରଦର୍ଶନ କରିପାରିବେ, ସେଇ ପିଲାମାନଙ୍କର କିପରି ନୂତନ ପିଲାମାନେ କିପରି ଆଗକୁ ବଢ଼ିପାରିବେ। ଏବଂ ସ୍ପୋର୍ଟସ୍ ଫାଉଣ୍ଡେସନର, ଦେବାଶିଷ ସ୍ପୋର୍ଟସ୍ ଫାଉଣ୍ଡେସନର ଗୋଟେ ମୂଳ ଲକ୍ଷ୍ୟ ହେଉଛି ଯେ ପିଲା କିପରି ଖେଳିକି କୋରାପୁଟର ନାଁକୁ ଆଗକୁ ବଢ଼ାଇ ପାରିବେ, ସେୟା ହେଉଛି କୋରାପୁଟର ଲକ୍ଷ୍ୟ।
ବହୁତ ବଢ଼ିଆ ପଦକ୍ଷେପ। ଆଉ କୋରାପୁଟ କେବଳ ଫୁଟବଲରେ ନୁହଁ, କୋରାପୁଟ କ୍ରିକେଟରେ ମଧ୍ୟ ଆଗୁଆ ଅଛି, କାରାଟେରେ ମଧ୍ୟ ଆଗୁଆ ଅଛି ଆଉ ବ୍ୟାଡ଼ମିଣ୍ଟନରେ ମଧ୍ୟ ଆଗୁଆ ଅଛି। ଦେଖନ୍ତୁ, ବିଗତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଏହି ଦେବାଶିଷ ମେମୋରିଆଲ ଡିଷ୍ଟ୍ରିକ୍ଟ ଲେଭେଲରେ କରାହେଇଥିଲା। କିନ୍ତୁ ଏଇଟାକୁ ଏବେ ଏଇ ବର୍ଷର ଭଲେଣ୍ଟିୟର ଆମର ଯେତିକି ମିଶି, କୋରାପୁଟର ଯୁବକ ମିଶି, ବ୍ୟାଡ଼ମିଣ୍ଟନ ପ୍ରେମୀ ମିଶି ଏଇଟାକୁ ପୁଣି ୟାକୁ ଗୋଟେ ରୂପ ଦେଲେ ଷ୍ଟେଟ୍ ଲେଭେଲ୍ କରିବା ପାଇଁ। ହୁଏତ ଏଇଟା ଆଗାମୀ ଦିନରେ ଆହୁରି ପିଲାମାନଙ୍କର ଏପରି ଯଦି ଜିଲ୍ ରହିବ, ତ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଯେ ନ୍ୟାସନାଲ୍ ଲେଭେଲ୍ ମଧ୍ୟ କରିପାରିବେ, ଏଇ ଷ୍ଟାଡ଼ିୟମରେ ଆୟୋଜନ ହୋଇପାରିବ ବୋଲି ମୁଁ ଆଶା କରୁଛି।
ଏସବୁ କାର୍ଯ୍ୟ କ'ଣ କହିବେ ସାର୍? ସଟଲ ଫ୍ଲାସ 2022ର ଆଜି ଶୁଭାରମ୍ଭ ହୋଇଛି। କୋରାପୁଟ ଭଳି ଆଦିବାସୀ ଜିଲ୍ଲାରେ ଖେଳକୁ କେତେ ପ୍ରୋତ୍ସାହନ ମିଳିପାରିବ? ଆଗକୁ କ'ଣ ଭବିଷ୍ୟତ ଦେଖୁଛନ୍ତି?
ଏ ଖେଳକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍ତରରେ ବହୁତ ପ୍ରୋତ୍ସାହନ ଅଛି, ଆପଣମାନେ ଦେଖିପାରୁଥିବେ। ଆଜି ମଧ୍ୟ ଦେବାଶିଷ ମେମୋରିଆଲ ଫାଉଣ୍ଡେସନ ତରଫରୁ ଯେଉଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟଟି ଆମର ଷ୍ଟେଟ୍ ଲେଭେଲରେ ଇନାଗୁରେଟ୍ ହେଇଛି, ସେଥିରେ ବିଭିନ୍ନ ଜିଲ୍ଲାରୁ ପାର୍ଟିସିପେଣ୍ଟ ମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମେମାନେ ବି ହୋପଫୁଲ୍ ଅଛୁ କି ଆଗକୁ ବହୁତ ଅଧିକା ଅଧିକା ଟୁର୍ଣ୍ଣାମେଣ୍ଟ କରିବୁ ଏବଂ ସମସ୍ତ ଜାଗାରୁ, ରାଜ୍ୟର ସମସ୍ତ ଜାଗାରୁ, ଇଭିନ୍ ଦେଶର ମଧ୍ୟ ସମସ୍ତ ଜାଗାରୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛୁ।
ନାଇଁ, ଇଏ ଆଜି ଆମର କୋରାପୁଟ ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଦେବାଶିଷ ମେମୋରିଆଲ state level double badminton tournament ଆୟୋଜନ କରୁଛନ୍ତି। ଆମର ବର୍ତ୍ତମାନ ମଧ୍ୟ ଗଭର୍ଣ୍ଣମେଣ୍ଟ ଲେଭେଲରେ ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଦ୍ୱାରା ସ୍ପୋର୍ଟସକୁ ବି ଗୁରୁତ୍ୱ ଦିଆହେଉଛି। ଆଗାମୀ ସପ୍ତାହରେ ବି ଆମର ପରବ ଉପଲକ୍ଷେ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଆମେ ଜିଲ୍ଲାରେ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବା ଏବଂ ସେମାନେ କେମିତି ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଖେଳିବା ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପାଇଁ ଏ ଆୟୋଜନ କରାଯାଉଛି।